କିଏ ଅକ୍ତିଆର କରିବ ଅନୁଗୁଳ ଆସନ, ଅନୁଗୁଳରେ କିଏ ମାରିବ ବାଜି, ତାରି ଉପରେ ରହିଛି ସମସ୍ତଙ୍କର ନଜର। ଏହାର ଭିତରେ ପ୍ରଚାର ମଇଦାନ ମଧ୍ୟ ସରଗରମ ହେଲାଣି, ମଇଦାନ ପ୍ରସ୍ତୁତ, ତିନି ପ୍ରାର୍ଥୀ ମଧ୍ୟ ପ୍ରସ୍ତୁତ। ରୋଚକ ଲଢ଼େଇ ଏଠି। ତିନି ତିନି ଥରର ବିଧାୟକ ଥିବା ରଜନୀକାନ୍ତ ସିଂଙ୍କୁ ଏଥର ପ୍ରାର୍ଥୀ କରିନି ବିଜେଡି, ତାଙ୍କ ପତ୍ନୀ ସଂଯୁକ୍ତା ସିଂଙ୍କୁ ମଇଦାନକୁ ଓହ୍ଲାଇଛି। ସେପଟେ ବିଜେପି ପ୍ରତାପ ଚନ୍ଦ୍ର ପ୍ରଧାନଙ୍କୁ ମଇଦାନକୁ ଓହ୍ଲାଇଛି, ଆଉ କଂଗ୍ରେସ ଅମ୍ବିକା ପ୍ରସାଦ ଭଟ୍ଟଙ୍କୁ ଏଠି ପ୍ରାର୍ଥୀ କରିଛି। ତିନି ପ୍ରାର୍ଥୀ ପ୍ରସ୍ତୁତ ହୋଇସାରିଲେଣି, ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ନିର୍ବାଚନ ବର୍ତ୍ତମାନ ସମୟରେ ଇଏ ଗୋଟେ ରୋଚକ ଲଢ଼େଇ, କାରଣ ତିନି ଦଳ ନୂଆ ପ୍ରାର୍ଥୀ ସାମ୍ନାକୁ ଆଣିଛନ୍ତି, ତେଣୁକରି ରୋଚକ ଲଢ଼େଇ ଦେଖିବାକୁ ଯାଉଛି ସମ୍ବଲପୁର, କ୍ଷମା କରିବେ, ଅନୁଗୁଳ। ଅନୁଗୁଳରେ କିଏ ମାରିବ ବାଜି, ଅନୁଗୁଳ ଆସନକୁ କିଏ ଅକ୍ତିଆର କରିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। 2019ରେ ବିଜେଡିର ରଜନୀକାନ୍ତ ସିଂ ଏଠି ବିଜୟୀ ହୋଇଥିଲେ। 2014 ଏବଂ 2009ରୁ ମଧ୍ୟ ବିଧାୟକ ରହିଥିଲେ ରଜନୀକାନ୍ତ ସିଂ। 2019ରେ ପାଖାପାଖି 65,388 ଖଣ୍ଡ ଭୋଟ ହାତେଇଥିଲେ ବିଜେଡିର ରଜନୀକାନ୍ତ ସିଂ ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ କଂଗ୍ରେସର ବିପ୍ଳବ କୁମାର ଜେନା ଏବଂ ବିପ୍ଳବ କୁମାର ଜେନା ଏଠୁ ପାଇଥିଲେ 30,572 ଖଣ୍ଡ ଭୋଟ ଏବଂ ଯେଉଁ ବ୍ୟବଧାନ କଥା କୁହାଯାଉଥିଲା, ତୃତୀୟ ସ୍ଥାନରେ ଏଠି ବିଜେପି ରହିଥିଲା। ତୃତୀୟ ସ୍ଥାନରେ ପ୍ରତାପ ଚନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ଏଠି ରହିଥିଲେ, କିନ୍ତୁ ବିଜୟୀ ହୋଇଥିଲେ ବିଜେଡିର ରଜନୀକାନ୍ତ ସିଂ। ପାଖାପାଖି 35,000 ଭୋଟରେ ସେ ନିର୍ବାଚନ ଜିତିଥିଲେ। ଚଳିତ ନିର୍ବାଚନରେ ବିଜେଡି ଏବଂ କଂଗ୍ରେସ ନିଜର ପ୍ରାର୍ଥୀ ବଦଳାଇଛନ୍ତି। ରୋଚକ ଲଢ଼େଇ ଦେଖିବାକୁ ଯାଉଛି ଅନୁଗୁଳ। ନୂଆ ଚେହେରାଙ୍କୁ ସୁଯୋଗ ଦେବା ଲାଭଦାୟକ ହେବ କି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା।